Good morning, welcome to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବାକି ମୁଁ ବିଲକୁଲ ଭଲରେ ନାହିଁ। କାହିଁକି ପଚାରନ୍ତୁ? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆମର। ଆକ୍ଚୁଆଲି ପାଣି ନାହିଁ, ଆଜି ପାୱାର କଟ୍ ହେଇଯାଇଛି। ଆଉ କାଲି ରାତିରେ ପାଣି ଚଲା ହେଇନଥିଲା, ସେଥିଲାଗି ପାଣି ବିଲକୁଲ ବି ନାହିଁ। ହେଲେ ମୁଁ ଗାଧେଇ ସାରିଛି, ଗାଧେଇକି ଘର ପୋଛା ମାରିଦେଇଛି, ପ୍ଲସ୍ ବାସନ ବି ଧୋଇ ଦେଇଛି, କିଚେନ୍ ସଫା କରିଦେଇଛି। ବାକି ରୋଷେଇ ପାଇଁ ପାଣି ନାହିଁ। କ'ଣ କରିବି, ମାନେ ମୁଣ୍ଡ ବିନ୍ଧା ହେଇଯାଉଛି। ଜାଣିଥିବେ, ପାଣି ନ ରହିଲେ ସବୁ କିଛି ଆଡ଼ଜଷ୍ଟ କରିହେବ, କିନ୍ତୁ ପାଣି ନଥିଲେ ଭାଇ ମୋ ମୁଣ୍ଡ ପୁରା ବିନ୍ଧିବ। ଆପଣମାନେ ଜାଣିଥିବେ, ପାଣି ନ ରହିଲେ ବାପରେ। ଆଉ କ'ଣ କରିବା, ପାଣି ନାହିଁ, ମୋତେ ଏତେ କାନ୍ଦ ଲାଗୁଛି ସତରେ, ବିଶ୍ୱାସ କରିପାରିବେନି। ମୁଁ କ'ଣ କରିବି ଭାବି ପାରୁନାହିଁ। ଏଣେ ପତିଦେବ ନାହାନ୍ତି, ଯାଇଛନ୍ତି ଶୁକ୍ରବାର ଠାରୁ ତାଙ୍କ ଘରକୁ। କହିଥିଲେ ନା ମୁଁ ଶନିବାର ଦିନ ସକାଳେ ପଳେଇ ଆସିବି, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ବାକି ଆଜି ଆସିବେ। ଆଉ ଆଜି ଆସିଲେ କ'ଣ ହେବ, ମୁଁ ତ ରୋଷେଇ ବି କରିପାରୁନାହିଁ, ଆଉ ମୁଁ ଖାଇବି କ'ଣ, ସେଇଟା ହେଲା ମେନ୍ ଚିନ୍ତା। ବାକି ପତିଦେବଙ୍କୁ ଫୋନ୍ କରିଥିଲି, ସେ ପାଟି କଲେ, ପାଣି ତମେ ଚଲେଇଲନି କ'ଣ ପାଇଁ ତମେ? ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ପାଣି ନଥାଏ ସକାଳେ ମୁଁ ଯାଇକି ଚଲେଇ ଦିଏ। ବାକି ଆଜି ଯେହେତୁ ପାଣି ଥିଲା, ମୁଁ ଭାବିଲି ଚଲା ହେଇଛି, କିନ୍ତୁ ଚଲା ହେଇନାହିଁ ବୋଲି କିଏ ଜାଣିଛି। ତ ଯାହା ହଉ, ସବୁ କାମ ସରିଗଲା ପରେ ପାଣି ସରିଗଲା, ବାକି ରୋଷେଇ ପାଇଁ ପାଣି ରହିଲା ନାହିଁ। ଆକୁଆଗାର୍ଡ଼ରେ ପାଣି ଅଛି, ହେଲେ ବି ସେଥିରେ ଯଦି ବି ରୋଷେଇ ହେଇପାରିବ, ଆଉ ପିଇବା ପାଇଁ ରହିବନି। ଭାବୁଛି କ'ଣ କରିବି, କେମିତି କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। ଆଉ ଭାତ ତ ନ ଖାଇଲେ ମୁଁ ମରିଯିବି, କାହିଁକି ନା ଆମର ତ ଓଡ଼ିଆ ଘରର ଖାଇବା ହେଲା ଭାତ। ତ ଗୋଟେ ଟାଇମ୍ ପଛେ ହଉ, ଭାତ ନିହାତି ଦରକାର ମୋତେ। ମୁଁ ଆଉ କିଛି ଖାଇବିନି, ଯାହା ବି ଖାଇଲେ ମୋର ପେଟ ଭରିବନି ଭାତ ବିନା। ତ ଦେଖିବା କ'ଣ କରିବା ଭାବୁଛି, କିନ୍ତୁ କିଛି ବି ଆଇଡ଼ିଆ ଆସୁନାହିଁ। ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି ନା, ପାଣି ନଥିଲେ ମୋତେ ଏତେ ବଡ଼ ଟେନସନ୍, ଉଫ୍ ବାପରେ। ଆଜି ମଣିଷ ଟିକେ ଭାବିଥିଲା ସଣ୍ଡେରେ ଟିକେ ନନଭେଜ୍ ଖାଇବ, ତ ସେତିକି ବି ହେଇପାରିଲା ନାହିଁ। ଆଉ ପାଣି ଲାଷ୍ଟକୁ କରେଣ୍ଟ ବି ପଳେଇଗଲା। ତାପରେ ଲାଷ୍ଟରେ ମୁଁ ଏବେ ଭାବୁଛି ଯେ ଆଉ କିଛି ଉପାୟ ନାହିଁ, ଆଉ ଲାଷ୍ଟକୁ ଅର୍ଡ଼ର କରିବା ପାଇଁ ପଡ଼ିବ ଖାଇବା ପାଇଁ। ଖାଇବା ଅର୍ଡ଼ର ପୁଣି କ'ଣ, ଭାତ ନୁହଁ, ଭାବିଛି ଆଜି ଗୋଟେ ଦୋସା ମଗେଇଦେବି, ସେଇ ଦୋସା ଖାଇଦେବୁ। ଖାଇଦେବୁ ମାନେ ମୁଁ ଏକା ଖାଇବି। ଖାଇଦେଲେ ଟିକେ ଆଉ କ'ଣ କରିବା, ଭାତ ତ ଖାଇ ହେବନି। ବାକି ଇଏ ଥିଲେ ନହେଲେ ଯାଇକି ହୋଟେଲରୁ ନେଇ ଆସିଥାନ୍ତେ, ଇଏ ତ ନାହାନ୍ତି। ଆଉ ଦୋସା ମଗେଇଦେବା ଜମାଟୋର, ସେଇଆକୁ ଖାଇକି ରହିଯିବା ଗୋଟେ ଦିନ। ଗୋଟେ ଦିନ ନୁହଁ, ମାନେ ରାତିରେ ମୁଁ କରେଣ୍ଟ ଆସିବ ମାନେ ମୁଁ ଭାତ ଆଗେ ରାନ୍ଧିବି। ଜମାଟୋରୁ ବି ଦେଖୁଥିଲି ଥାଳି ଅର୍ଡ଼ର କରିବା ପାଇଁ, କିନ୍ତୁ ଏତେ ଭଲ ନାହିଁ ଥାଳି, ତ ସେଥିଲାଗି ମଗେଇଲିନି, ମାନେ ଇଚ୍ଛା ହେଉନି ମଗେଇବା ପାଇଁ। ଏବେ ଯାଉଛି ମୁଁ ଅର୍ଡ଼ର କରିଦିଏ। ଅର୍ଡ଼ର କରିସାରିକି ଆପଣଙ୍କ ସହିତ କଥା ହେଉଛି। ଆଜି ଦେଖନ୍ତୁ କେତେ ପ୍ରୋବ୍ଲେମ୍ ହେଇଛି, ମାନେ ଏତେ ବିରକ୍ତି ମୋତେ ଲାଗୁଛି, ଇଚ୍ଛା ହେଉନି କିଛି କରିବା ପାଇଁ। ଏଠି ଦେଖନ୍ତୁ, ବର୍ତ୍ତମାନ ପାର୍ସଲ ଆସିଗଲା ଦୋସା। ତ ଦୋସା ଖାଇଦେବା, କାହିଁକିନା କରେଣ୍ଟ ନାହିଁ, ଆଉ କ'ଣ କରିବା। ତ ଏବେ ଆସି ପହଞ୍ଚିଲା। ଏବେ ଭୋକ ବି ଜୋର ଲାଗିଲାଣି, ଗରମ ଗରମ ଖାଇଦେବା ବାସ୍। ଚାଲନ୍ତୁ, ଖାଇସାରି କଥା ହେଉଛି। ଏବେ ଖାଇବା ଗରମା ଗରମ, ବାକି ଟେଷ୍ଟ ଅଛି କି ନାହିଁ ଟିକେ ଦେଖିଦେବା। ବହୁତ ବଢ଼ିଆ ଟେଷ୍ଟ। ଠିକ୍ ଅଛି, ଏବେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଖାଇକି ଆସିଗଲି, ଆଉ କିନ୍ତୁ ଭଲ ଲାଗିଲାନି, କାହିଁକିନା ଭାତ ଯେମିତି ଖାଇଲେ ଟିକେ ଦେହଟା କ'ଣ ମାନେ ପୁରା ତାଜା ତାଜା ଲାଗିବ, ତ ସେମିତି ତ ଟୋଟାଲି ନୁହଁ, ବରଂ ବେଶୀ ଆହୁରି ଦେହ, ଏସବୁ ଖାଇଲେ ଦେହ ହିଁ ଖରାପ ହୁଏ। କାହିଁକିନା ଏ ଟାଇମ୍ରେ ଖାଇଲେ, କାହିଁକିନା ଯେହେତୁ ଲଞ୍ଚରେ ଭାତ ହିଁ ଖାଇବା ନିହାତି ଦରକାର। ଆମେ ଯଦି ଦୋସା ଖାଇବା ତ ଦେହ ଖରାପ ହେବନି? ସେମିତି ଦେହଟା ମାଦା ମାଦା ଲାଗୁଛି।
ଟିକେ ଭଲ ଲାଗୁନାହିଁ। ଖାଇକି ତ ଆସିକି ଏବେ ଜଷ୍ଟ ଶୋଇବା ପାଇଁ ଯାଉଥିଲି, ତ କରେଣ୍ଟ ଆସିଗଲା। ମାନେ 1:07ରେ କରେଣ୍ଟ ଆସିଲା। ତାହେଲେ ଜାଣିପାରୁଥିବେ, ଏବେ ମୁଁ ଯଦି ରୋଷେଇ କରିଥାନ୍ତି ତାହେଲେ ଟାଇମ୍ ଯାହା ବି ହେଲେ ଲାଗିବ। ଭାତ କରିଲେ ପ୍ଲସ୍ ଡାଲି ତା ସହିତ ତ କରିବା ପାଇଁ ପଡ଼ିବ, ଆଉ ଗୋଟେ କିଛି କରିବା ପାଇଁ ପଡ଼ିବ। ଦୁଇଟା ଆଇଟମ୍ ବି ହେଲେ ଟାଇମ୍ ଲାଗିବ। ସେଥିଲାଗି ଭାବିଲି, ଏବେ ଭାବୁଛି ମାନେ କରିବି କି କରିବି ନାହିଁ, କାହିଁକିନା ଏବେ କରେଣ୍ଟ ଆସିଯାଇଛି। କାହିଁକିନା ମୋତେ 3ଟା ବେଳେ ଭୋକ ଲାଗିବ। ଯେହେତୁ ମୁଁ ଭାତ ଖାଇନାହିଁ, ମାନେ ମୋତେ ବିଲକୁଲ ବି ଭଲ ଲାଗିବନି ଆଉ ଖାଲି ଭୋକ ଲାଗିବ। ତ ଭାବୁଛି କ'ଣ କରିବି, ଦେଖିବା। ରୋଷେଇ ଯଦି କରିବି ତାହେଲେ ନିହାତି କହିବି। ପତିଦେବ ଆମର କେତେବେଳେ ଆସୁଛନ୍ତି ଦେଖିବା।
ଏ ମୋନାକୋ ବିସ୍କୁଟଟା ଆଣିଛି, ମୁଁ ଖାଇବି। ଏଇ କେକ୍ ନେ, ଏ ବଢ଼ିଆ କେକ୍।
ଏଇ କିଛି
ରଖ ତୋର ଭାଇ। ଗୁଡ଼ ମିଠେଇଟା କାହାର ମୁଁ କିଛି ବୁଝିପାରୁନି। ଏଇଟା ମା ଦେଇଛି ପରିବା, ରାଗିକି ସବୁ ପରିବା ମୋତେ ଦେଇ ଦେଇଛି, ପଇସା ନ ଖାଉ ମୁଁ ଦେ ଦେ।
ରାଗିକି ଦେଇ ଦେଇଛନ୍ତି ମାନେ କ'ଣ ବୁଝିପାରିଲି?
ଏଇଟା ଇଏ ହେଲା, ଏଇଟା ଚାଉଳ ଭଜାଟା।
ବର୍ତ୍ତମାନ ଦେଖନ୍ତୁ, ପତିଦେବ ଆମର ଆସିଯାଇଛନ୍ତି।
ଆଉ ଏଟା ଇୟାର ଚାଉଳ ଭଜା 2 ଚାରି ଏଇଟା ନାନୀ ଆଉ ହେଲା ଗୁଡ଼ ଦେ।
ଦେଖନ୍ତୁ, ଏଠି ସବୁ କ'ଣ ନେଇକି ଆସିଛନ୍ତି। ବିସ୍କିଟ୍, ଏଠି କେକ୍। ଏଇ କେକ୍ ଆଗରୁ ମିଳେ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି କ'ଣ ନଡ଼ିଆ କୋରା ମିଠା ଆଉ ଗୋଡ଼ ମିଠା। ଏଠି ପରିବା ସବୁ ଦେଇଛନ୍ତି। ଏଠି ଚାଉଳ ଭଜା, ଜଳେଶ୍ୱରରେ ଫେମସ୍ ଜାଣିଥିବେ, ବଢ଼ିଆ ଲାଗେ ଚାଉଳ ଭଜା। ୟା ଦେହରେ ମୁଢ଼ି ପଡ଼ିଥାଏ, ଯେକୌଣସି ସବୁ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ମୁଁ ଦେଖେଇବି ଆପଣଙ୍କୁ, ବହୁତ ଭଲ ଲାଗେ ଏଇଟା। ଚାଉଳ ଭଜା ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି ସତରେ। ବାଦାମ ପଡ଼େ, ବୁଟ ପଡ଼େ, ମୁଗ ପଡ଼େ, ନଡ଼ିଆ ପଡ଼େ, ବହୁତ କିଛି ତା ଦେହରେ ପଡ଼େ। ମୁଁ ଆପଣଙ୍କୁ ଖୋଲିଲେ ଦେଖାଉଛି, ଠିକ୍ ଅଛି? ତ ଦେଖିବା କାହାର। ଏଇ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଚାଉଳ ଭଜା। ଏଇଠି ପୁରା ଦେଖାଯିବ। ଏ ଦେଖନ୍ତୁ, ବାଦାମ, କାଜୁ ଏସବୁ ପଡ଼େ, ଭେଡ଼ସୁଙ୍ଗା ପତ୍ର, ସବୁ ରକମ ମିକ୍ସ ପୁରା ହେଇଥାଏ। ଆଉ ବର୍ତ୍ତମାନ ହଁ, ବର୍ତ୍ତମାନ କେକ୍ ଖାଇବି। ପତିଦେବ ଆମର କେକ୍ ଆଣିଛନ୍ତି, ସେଇଟା ଖାଉଛି। ଟିକେ ଭୋକ ଲାଗିଲାଣି, ଖାଲି ଖସି ପଡୁଛି।